ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, OSSCର ବିଗ୍ ଆନାଉନ୍ସମେଣ୍ଟ, ଯେଉଁଟା ଅମିନ ପାଇଁ କିଛି ପୋଷ୍ଟ OSSC release କରିଛି, ସେ ବିଷୟରେ ଭିଡ଼ିଓରେ ପୁରା ବିସ୍ତାର ଭାବେ ଆଲୋଚନା କରିବା। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭିଡ଼ିଓରେ ଆପଣଙ୍କୁ ବତେଇବି, educational qualification criteria, eligibility criteria ସବୁ ବିଷୟରେ ଆପଣଙ୍କୁ ଜଣେଇବି। ଆପ୍ଲାଏ ପ୍ରୋସେସ୍, ଆପ୍ଲାଏ ଡେଟ୍ ସବୁ କିଛି ଭିଡ଼ିଓରେ ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଫ୍ରେଣ୍ଡ, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଏମିତି ଛୋଟ ବଡ଼ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଏମିତି ଛୋଟ ବଡ଼ ଫ୍ରେଶ୍ ଜବ୍ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଖିନେବା ନା, ଦେଖନ୍ତୁ, ଏଇଟା OSSCର ଅଫିସିଆଲ ସାଇଟ୍ରୁ ଆସିଛି ନୋଟିସଟି, ଦେଖିନିଅନ୍ତୁ। ୱେବସାଇଟ୍ ଦେଖନ୍ତୁ, www.osc.gov.in। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ବି ଆପଣଙ୍କୁ ଜଣେଇବି। ଏବେ ଚାଲନ୍ତୁ ଦେଖିନେବା ତାର ଅରିଜିନାଲ୍ କ'ଣ ମାନେ କ୍ରାଇଟେରିଆ ଏଜୁକେସନାଲ୍ ଗୁଡ଼ା ଦେଖେଇଦେବି। ତାପରେ ଏଠି ଆପଣଙ୍କୁ ଦେଖେଇଦେବି ପୁରା କ'ଣ ଆସିଛି। ଏବେ ଦେଖିନେବା। ଦେଖନ୍ତୁ, OSSC Amin post requirement 2023 detail ଦେଖି ନିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ଯାର ପରମାନେଣ୍ଟ ଜବ୍ ରହିବ ଆପଣଙ୍କର। କ୍ୟାଟେଗୋରୀ କହିବି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ହେଉଛି ଏମିନ୍ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ ଆପଣ ଅନଲାଇନ୍ ଥ୍ରୋରେ ଆପଣ ଆବେଦନ କରିପାରିବେ। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶାରେ ପୋଷ୍ଟିଂ ହେଇଛି ଜବ୍ଟି। ଏହାର ଶେଷ ତାରିଖ ଦେଖିନେଉ 30/1/2023, ମାନେ ଜାନୁଆରୀ 30ରେ ଆପଣଙ୍କର ଶେଷ ତାରିଖ ରହିବ। ଆଉ ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ହେଇଥିବେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ ପୋଷ୍ଟ କହିବି ଯଦି, ଟୋଟାଲ ସର୍ବମୋଟ ଭ୍ୟାକେନ୍ସି ରହିଛି 60ଟି ଭ୍ୟାକେନ୍ସି ରହିଛି ଅମିନ ପୋଷ୍ଟରେ। ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ଆପଣଙ୍କୁ ଜଣେଇବି ଏଇଥିରେ ଆପଣଙ୍କର ଅନଲାଇନ୍ କେବେ ଆବେଦନ ଷ୍ଟାର୍ଟ ହେଉଛି ବି ତା ବି ଭିଡ଼ିଓରେ ରହିଛି ଆପଣଙ୍କୁ। ଦେଖନ୍ତୁ, OSSC Amin post requirement 2002 eligibility 2023 eligibility criteria କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, candidate must have passed 10th ଏବଂ +2 examination in equivalent board ଏବଂ university basic knowledge in computer। ସେ କହୁଛି କି ବେସିକ୍ ନଲେଜ୍ କମ୍ପ୍ୟୁଟର ରହିଥିବା ଦରକାର ଆଉ 10th plus +2 ଯଦି କରିଥିବେ ଆପଣ। ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ କେତେ କ'ଣ ରହୁଛି। Age limit minimum age 21 year ରହୁଛି, ମ୍ୟାକ୍ସିମମ୍ ଏଜ୍ 38 ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ରହୁଛି କେତେ କ'ଣ ଦେଖିନେବା। OBC student ପାଇଁ 3 ବର୍ଷ ଅତିରିକ୍ତ, SC ST ପାଇଁ 5 ବର୍ଷ ଅତିରିକ୍ତ, ଏଇଟା ଜାଣିଥିବେ ଆପଣ। ଦେଖନ୍ତୁ, ଅମିନ ରିକ୍ୱାରମେଣ୍ଟ ସାଲେରୀ କେତେ କ'ଣ ରହୁଛି ଏଇ ଜବ୍ ପାଇଁ। ଦେଖନ୍ତୁ, ସାଲେରୀ ଅମିନର 18,000ରୁ 56,90,000। ଦେଖନ୍ତୁ, 18,000ରୁ 56,900 ପାର୍ ମନ୍ଥ ରହିବ ୟାର ଅମିନ ରିକ୍ୱାରମେଣ୍ଟର ସାଲେରୀ ଗୁଡ଼ାକୁ। ଆଉ ଦେଖନ୍ତୁ, ଆପଣ ଯଦି କହିବେ ସାର୍, ସିଲେକ୍ସନ୍ ପ୍ରୋସେସ୍ କେତେ କ'ଣ ରହୁଛି ନା, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଆଉ ଦେଖନ୍ତୁ, ମେନ୍ ରିଟନ୍ ଏକ୍ଜାମିନେସନ୍ ରହୁଛି, ଆପଣ ଯେଉଁଟା ଲିଖିତ ଏକ୍ଜାମ୍ ରହୁଛି, ଏଇଟା ସିଲେକ୍ସନ୍ ପ୍ରୋସେସ୍, ଠିକ୍ ଅଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ ଜେନେରାଲ, OBC, women, main ସବୁ ଆପଣ ଯାହା ହେଇଥାନ୍ତୁ, ଆପଣ ଟୋଟାଲ୍ ଉପରେ କହିବାକୁ ଗଲେ ପୁରା ଫ୍ରି। ମୁଁ ଆପଣଙ୍କୁ ଆଉ ଏବେ ଏକ୍ସପ୍ଲେନ୍ କରୁନି, ଦେଖି ନିଅନ୍ତୁ ଆପଣ, ସମସ୍ତ ପାଇଁ ଫ୍ରି ରହିଛି। ଆଉ ଦେଖନ୍ତୁ, Amin post requirement 2022 important date ଗୁଡ଼ା କ'ଣ କ'ଣ ରହିଛି ଦେଖନ୍ତୁ। Important date, sorry, important document। Important documents ହେଉଛି ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା 10th plus +2 ତ ଆପଣଙ୍କର ମିନିମମ୍ ଏଜୁକେସନାଲ୍। ଦେଖନ୍ତୁ, ସେଇଥିରେ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, certificate indicating the date of birth, ଯେଉଁଟା SLC HSCର ଇଏ ରହୁଛି। Two recent passport size photo ରହୁଛି, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ପାଞ୍ଚଟା ଡକୁମେଣ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ଜାଣିନେବା ୟାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖିନେବା। ଏଇ ଯେଉଁ OSSC Amin poster ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 31/12/2022ରୁ ଷ୍ଟାର୍ଟ ହେଇଯିବ, ମାନେ ଏଇ ଡିସେମ୍ବର 31ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଆର ଆବେଦନ। ଦେଖନ୍ତୁ, ତାକୁ ଅଫିସିଆଲ ଯେଉଁ ନୋଟିସଟି ଆସିଯିବି ସେଇଥିରେ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ତ ଫାଷ୍ଟରୁ ଦେଖେଇଦେଲି, ଫିର୍ ବି ଆପଣଙ୍କୁ ଦେଖେଇ ଦେଉଛି। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ 30 ଜାନୁଆରୀରେ ରହିଛି। ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ସବୁ ଆଭେଲେବୁଲ୍ ହେଇଯିବ ଆପଣ ଆପ୍ଲାଏର ଷ୍ଟାର୍ଟ ଡେଟ୍ ପରେ। ଦେଖନ୍ତୁ, କିଛି ପ୍ରୋସେସ୍ ରହିଛି, ଯେ ପ୍ରୋସେସ୍ ଯେଉଁଟା ସେ କହିଛି କି ଯେବେ ଆପଣ ଆବେଦନ କରିବେ, OSSC.gov.in ଆପଣ ସେଠି ଯିବେ। 31 ତାରିଖରେ ଯେଉଁଟା ଷ୍ଟାର୍ଟ ହେଉଛି ଆବେଦନ, ସେଇଠି ଯାଇକି ଆପଣ ଆବେଦନ କରିବେ। ଆପଣ ଦେଖନ୍ତୁ, ଏବେ ଦେଖିଦେଉଛି ଯେଉଁ ନୋଟିସଟା ରିଲିଜ୍ ହେଇଛି ପୁରା, ସେଥିରେ କେବେ ଡେଟ୍ ରହିଛି କ'ଣ ଦେଖିନେବା। ଦେଖନ୍ତୁ, ଏଇ ନୋଟିସଟି ପ୍ରଥମେ ମୁଁ ଭିଡ଼ିଓରେ ଆପଣଙ୍କୁ ଫାଷ୍ଟରେ ଦେଖେଇଥିଲି। ଦେଖିନିଅନ୍ତୁ, 31/12/2022ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଉଛି।
ଯାହାର ଏଣ୍ଡ ଡେଟ୍ ରହିବ 27/1ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବନ୍ଦ ହେଇଯିବ। ଆଉ ଦେଖି ନିଅନ୍ତୁ, 31/12 submission for online application form submission ହେବ, 31/12 ଷ୍ଟାର୍ଟ ହେବ। ୟାର ବି ଏଣ୍ଡ ଡେଟ୍ ରହିଛି 30/1/2023। ଦେଖନ୍ତୁ, ଅନଲାଇନ୍ ମୋଡ଼ ଅନଲି ଥ୍ରୋ। ଦେଖନ୍ତୁ, no physical copy, hand copy। ଦେଖନ୍ତୁ, ସେ କହୁଛି କୌଣସି ଫର୍ମ ପ୍ରିଣ୍ଟ ଆଉଟ୍ କାଢ଼ିବା ଦରକାର ନାହିଁ। ଆପଣ ww.ossc.gov.inରେ ଆପଣ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କେତେ କ'ଣ ଭେକେନ୍ସି ରହିଛି। ସର୍ବମୋଟ 60 ଭେକେନ୍ସି ରହିଛି, ଜାଣିଥିବେ। ପେମେଣ୍ଟ ବି ରହୁଛି ଏଠି। ଦେଖି ନିଅନ୍ତୁ, ପୁରା ସବୁ ତ ଆପଣଙ୍କୁ ଭିଡ଼ିଓରେ ଜଣାଇ ସାରିଛି। ଆଉ ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ। ଧନ୍ୟବାଦ।